ଅପଡେଟ୍ ଦେବା ପାଇଁ ଆମକୁ ମାଙ୍କର ଅଷ୍ଟମୀ ପୂଜା ସମ୍ପର୍କରେ ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହୁଛନ୍ତି। ଚନ୍ଦ୍ରଶେଖର, କେମିତି ଚାଲିଛି ପୁରୀର ବିଭିନ୍ନ ମଣ୍ଡପ ଗୁଡ଼ିକରେ ମାଙ୍କର ପୂଜା ଅର୍ଚ୍ଚନା?
ନିଶ୍ଚିତ ଭାବେ ମୌସୁମୀ, ଶାରଦୀୟ ପୂଜା ପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭକ୍ତଠାରୁ ଆରମ୍ଭ କରି ପର୍ଯ୍ୟଟକ ସମସ୍ତେ ଶ୍ରୀକ୍ଷେତ୍ରରେ ବେଶ ଉତ୍ସବର ମାହୋଲରେ ମାଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ଯେହେତୁ କଟକଣା ରହିଛି, ଆପଣ ଦେଖିପାରୁଥିବେ ଆମେ ଅଛୁ ମା ଜହ୍ନିଗାଈଙ୍କ ପୀଠରେ। ଏଠାରେ ଭକ୍ତଙ୍କର ଗହଳି ଚହଳି ନାହିଁ, କେବଳ ମାଙ୍କର ନିରାଡମ୍ବର ଭାବେ ପୂଜାର୍ଚ୍ଚନା ଚାଲିଛି। ଆମ ସହିତ ଅଛନ୍ତି ପୂଜକ ଯିଏ ଏଇ ଜହ୍ନିଖାଇ ମଣ୍ଡପର, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ ଗୋଟେ ଭକ୍ତିମୟ ପରିବେଶ। ଆମେ ଯଦି କହିବା, ଗତ 2 ବର୍ଷ ହେଲାଣି କୋଭିଡ କଟକଣାକୁ ମାନିକି ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ଭକ୍ତମାନେ ଆସୁନାହାନ୍ତି। ଆଜି ମହାନବମୀ କିଭଳି ଭାବେ ପାଳନ କରାଯାଉଛି ମହାନବମୀ?
ବଡ଼ ଦୁଃଖର ସହିତ କୋଭିଡ ମହାମାରୀ ସମୟରେ ଜନ ସଚେତନ ସୃଷ୍ଟି କରିବା ପାଇଁ କରାହେଇଛି। ସରକାର ଯାହା ପଦକ୍ଷେପ ନେଇଛନ୍ତି ସେ ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଯାହା ମାଆଙ୍କର ଆଗରୁ ଯେଉଁ ହେଉଥିଲା, ଖାଇବା ପିଇବା ରୋଷେଇବାସ ହେଉଥିଲା, ଭୋଗ ଲାଗୁଥିଲା, ଭକ୍ତମାନେ ଭୋଗ ପାଉଥିଲେ, ପ୍ରସାଦ ପାଉଥିଲେ, ସେଟା 2 ବର୍ଷ ହେଲା ବନ୍ଦ ରହିଛି। ଆଜି ତ ମାଆଙ୍କର ମହାନବମୀ ପୂଜା ଆଉ ସନ୍ଧି ପୂଜା ହେବ, 7ଟା 21 ମିନିଟ୍ ସନ୍ଧି ପୂଜା ହେବ। ତାପରେ କାଲି ହେଉଛି ବିଶ୍ରାମ, ପହରଦିନ ଦଶହରା ଆଉ ଭସାଣି ହେବ।
କ'ଣ ପ୍ରାର୍ଥନା କରିବା ମାଙ୍କ ପାଖରେ? ଯେଉଁ ମହାମାରୀ ଯେଉଁଭଳି ଭାବେ ସାରା ବିଶ୍ୱକୁ ଗ୍ରାସିଛି, ପୁଣି ଆଉଥରେ ତାର କାୟା ବଢ଼ି ଚାଲିଛି, ମାଙ୍କ ପାଖରେ କ'ଣ ପ୍ରାର୍ଥନା କରିବା? ଜଣେ ପୂଜକ ହିସାବରେ ଆପଣ କ'ଣ ପ୍ରାର୍ଥନା କରୁଛନ୍ତି ବିଶ୍ୱବାସୀ?
ମାଙ୍କ ପାଖରେ ପ୍ରାର୍ଥନା ହେଉଛି ବିଶ୍ୱରୁ ଏ ମହାମାରୀ ଦୂର ହେଉ। ମହାମାରୀ ଦୂରିତ୍ୟୟା, ଚଣ୍ଡୀରେ କୁହାଯାଇଛି ମହାମାରୀ ଦୂରିତ୍ୟୟା। ଏ ମାଙ୍କ ଆଶୀର୍ବାଦରୁ ମହାମାରୀ ବିଶ୍ୱରୁ ଦୂର ହେଇଯିବ।
ନିଶ୍ଚିତ ଭାବେ ଯେଉଁ ପାପୀମାନଙ୍କର ବିନାଶ କରିବା ପାଇଁ ଯେତେବେଳେ ମା ନିଜେ ମହିଷାମର୍ଦ୍ଦିନୀ ରୂପ ଧାରଣ କରିଛନ୍ତି, ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି, ସେଥିପାଇଁକା ଏଇ କରୋନା ମହାମାରୀର ବିନାଶ କରିବା ପାଇଁ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ ଗୋଟେ ଉତ୍ସାହର ମାହୋଲ ଥାଏ, କିନ୍ତୁ 2 ବର୍ଷ ହେଲାଣି ବୋଧେ ସେ ଉତ୍ସାହ ନାହିଁ। କିନ୍ତୁ ଆମେ ମାଙ୍କୁ ସେ ଆରାଧନା କରୁଛେ, ପୂଜାର୍ଚ୍ଚନା କରୁଛେ, କିଭଳି ଭାବେ ଭୋଗ କରାଯାଇଥାଏ ଏଠି?
ଆମର ପୂର୍ବରୁ ଆଡ଼ମ୍ବର କରି ଫଳମୂଳଠୁ ଆରମ୍ଭ କରି ଆମିଷ ଭୋଗ ସବୁ କରାଯାଏ। କିନ୍ତୁ ବର୍ତ୍ତମାନ କୋଭିଡ଼ ମହାମାରୀ ହେବା ଯେଉଁ କଟକଣା ଲାଗୁ ହେଇଛି, ସରକାରଙ୍କ ଗାଇଡ଼ଲାଇନ୍ ଲାଗୁ ହେଇଛି, ତାଙ୍କୁ ଆମେ ନିର୍ଦ୍ଦେଶ ପାଳନ କରିକିରି ସେଗୁଡ଼ାକ ସବୁ ବନ୍ଦ କରି ବର୍ତ୍ତମାନ ଯେତିକି ଆମର ବିଧି ପାଳନ କରିବା ପାଇଁ ସେତକ କରି ବର୍ତ୍ତମାନ ପୂଜା ସମାପନ କରୁଛୁ।
ଭାବେ ସେଇ ବିଧିକି ରକ୍ଷା କରିବା ପାଇଁ, ସେଇ ନୀତି ନିୟମକୁ ପାଳନ କରିବା ପାଇଁ ପୂଜା ମଣ୍ଡପରେ କର୍ମକର୍ତ୍ତା କୁହନ୍ତୁ, ପୂଜକମାନେ କୁହନ୍ତୁ, ସମସ୍ତେ ବେଶ ନିଷ୍ଠାର ସହିତ ମାଙ୍କୁ ଆରାଧନା କରୁଛନ୍ତି, ତା ସହିତ ମନ୍ତ୍ର ପାଠ କରୁଛନ୍ତି। ମୌସୁମୀ।
ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।